ପିପିଲିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସାଧାରଣ ସଭା। ଆଜି ଏହି କାର୍ଯ୍ୟକ୍ରମରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନିର୍ମଳା ସୀତାରମଣ ପୁରୀ ଗସ୍ତ କରିଥିଲେ। ତେବେ ଫେରିବା ବାଟରେ ପିପିଲି ନିର୍ବାଚନ ମଣ୍ଡଳୀର ମଙ୍ଗଳପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଉଭୟଙ୍କୁ ଧନ୍ୟବାଦ ଦିଆଯିବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଠିକ୍ ଦୁଇ ମନ୍ତ୍ରୀଙ୍କ ଫେରିବା ସମୟରେ ପ୍ରବଳ ବର୍ଷା ହେବାରୁ ସଭାସ୍ଥଳରେ ଲୋକଙ୍କ ଭିଡ଼ କମିଯାଇଥିଲା। କିନ୍ତୁ ଦୁଇ ମନ୍ତ୍ରୀ ମଙ୍ଗଳପୁରଠାରେ ଆୟୋଜିତ ସଭାକୁ ଆସିବେ କି ନାହିଁ, ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିବା ବେଳେ କଥା ଦେଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧରି ପିପିଲିର ମଙ୍ଗଳପୁରଠାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ଅପେକ୍ଷାରତ କର୍ମୀଙ୍କୁ ଉତ୍ସାହିତ କଲେ ଉଭୟ କେନ୍ଦ୍ରମନ୍ତ୍ରୀ। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିଲେ ମଧ୍ୟ ମଙ୍ଗଳପୁରଠାରେ ମାତ୍ର 10 ମିନିଟ୍ ପାଇଁ ସାଧାରଣ ସଭାରେ ଯୋଗଦେଇ 2024 ସାଧାରଣ ନିର୍ବାଚନରେ କେନ୍ଦ୍ରରେ ମୋଦି ସରକାର ପୁଣି ଥରେ ଶାସନ ଭାର ସମ୍ଭାଳିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ପିପିଲି ଚାନ୍ଦୁଆ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଇଏ ଆମ ପାଇଁ ଗୋଟେ ଆଜି ଗର୍ବ ଗୌରବର କଥା ଥିଲା। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଆସିକି ଆମ ପାଖରେ ଏଠି ପହଞ୍ଚି ପାରିଲେ ଏବଂ ଏତେ ପ୍ରତିକୂଳ ପାଗ ଥାଇକି ମଧ୍ୟ ସେ ତାଙ୍କର ଏଠି ପହଞ୍ଚିଲେ, ଏ ହେଉଛି ଗୋଟେ ସବୁଠୁ ବଡ଼ ସୌଭାଗ୍ୟର କଥା। ଏବଂ ସେ ଆସିବା ନେଇ ଆଜି ଅଞ୍ଚଳବାସୀ ଏବଂ ପିପିଲି, ଆପଣ ଜାଣିଛନ୍ତି, ବୀର ମାଟି, ଗର୍ବିତ ମାଟି, ଏଠୁ ତାଙ୍କ ପାଇଁ ପିପିଲି ଚାନ୍ଦୁଆ ସହିତ କିଛି ଆମର ବ୍ୟବସାୟୀ ଗୋଷ୍ଠୀ ତାଙ୍କୁ ଏଠି ଦେଇଛନ୍ତି, ତାଙ୍କୁ ପ୍ରଦାନ କରିଛନ୍ତି।
ଆଜି ଡେଲାଙ୍ଗ ପିପିଲି ଅଞ୍ଚଳର ହଜାର ହଜାର ସଂଖ୍ୟାର ମୋର ମା ଓ ଭଉଣୀମାନେ ଆଜି ଏଠି ଉପସ୍ଥିତ ହେଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ହେବା ପରେ ଯେଉଁ 9 ବର୍ଷ କାଳ ଯେଉଁଭଳି ଭାବରେ ଭଉଣୀମାନଙ୍କ ପାଇଁ ଉଜ୍ଜଳା ଗ୍ୟାସ୍ ହେଉ, ସ୍ୱଚ୍ଛ ଭାରତରେ ପାଇଖାନା ହେଉ ଏବଂ ଜନଧନ ଆକାଉଣ୍ଟ ହେଉ, ଭଉଣୀମାନେ ଏକଜୁଟ ହେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।